ଫୋକସ_ପ୍ଲସ କୁ ସ୍ୱାଗତ କରୁଛି ମୁଁ ତାପସୀ। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣି ସରକାରକୁ କାଠଗଡ଼ାରେ ଛିଡ଼ା କରିବାକୁ ଇଏ ଗୋଟି ଚଳାଉଥିବା କଂଗ୍ରେସ ଏବେ ନିଜ ଦଳର ୩ ବିଧାୟକଙ୍କୁ ନେଇକି ଅକଳରେ ପଡ଼ିଛି। ଏମାନେ ଶାସକ ଦଳ ସହିତ ସେଟିଂ ହୋଇଯାଇଥିବା ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ ଏପରିକି କଂଗ୍ରେସର ଶକ୍ତି ପ୍ରଦର୍ଶନ ସମୟରେ ଇଏ ବିଭିନ୍ନ ବାହାନା, ଏମାନେ ଗୃହକୁ ଆସୁନଥିବା ଜଣାପଡ଼ିବା ପରେ କଂଗ୍ରେସର ସଭାପତି ଯିଏ ରହିଛନ୍ତି ଭକ୍ତ ଚରଣ ଦାସ, ସେ ମଧ୍ୟ ଏକ ପ୍ରକାର ଜଳକା ହୋଇଯାଇଛନ୍ତି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପରେ ବିଧାନସଭାରେ 2 ଦିନ ଧରି କଂଗ୍ରେସ ଏକୁ ଉଠାଇବା ପାଇଁ ଇଏ ଜୋରଦାର ଭାବରେ ଉଦ୍ୟମ କରୁଛି ବୋଲି ଇଏ ସୂଚନା ରହିଛି ଏବଂ ପ୍ରଶ୍ନକାଳ ଆରମ୍ଭରୁ ଦଳର ସଦସ୍ୟମାନେ ଛିଡ଼ା ହୋଇକି ରହୁଛନ୍ତି। ହେଲେ ବିଜେଡିର ସାର ପ୍ରସଙ୍ଗ ଆଗରେ ଏମାନଙ୍କର ସ୍ୱର ଫିକା ପଡ଼ିଯାଉଛି। ଯେତେ ଉଦ୍ୟମ କଲେ ବି କଂଗ୍ରେସ ସଦସ୍ୟମାନେ ସଫଳ ହୋଇପାରୁନାହାନ୍ତି। ବାଚସ୍ପତି ମଧ୍ୟ ସଫା ସଫା ଶୁଣେଇ ଦେଇଛନ୍ତି ଯେ ଗୃହ ସ୍ୱାଭାବିକ ନଥିବାରୁ ଅନାସ୍ଥା ଉପରେ କିଛି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ତେବେ ଯଦି କହିବା, ଇଏ ବିଜେଡିକୁ ଅନୁରୋଧ କରିକି ଫେଲ୍ ମାରିବା ପରେ କଂଗ୍ରେସ ତାର ନିଜସ୍ୱ 14 ଜଣ ସଦସ୍ୟ ଏବଂ ସିପିଆଇଏମ୍ ସଦସ୍ୟ ଲକ୍ଷ୍ମଣ ମୁଣ୍ଡାଙ୍କୁ ନେଇକି ଏକ ଅନାସ୍ଥା ଯୁଦ୍ଧକୁ ମଧ୍ୟ ସେ ଓହ୍ଲାଇଛି। ହେଲେ ହେଉଥିବା ଆଲୋଚନା, ଯାହା ଆଲୋଚନା ହେଉଛି ଯେ ଦଳର ୩ ଜଣ ବିଧାୟକ ଏହା ମଧ୍ୟରେ ଶାସକ ବିଜେପି ସହିତ ସେଟିଂ ହୋଇଛନ୍ତି, ଏମାନେ ପ୍ରଥମାର୍ଦ୍ଧରେ ଉପସ୍ଥିତ ରହିବେ ନାହିଁ ବୋଲି ଏ କଥା ମଧ୍ୟ ସେ ଦେଇଛନ୍ତି। ତେଣୁ ଆଗ ପଛ ହୋଇକି ଗୃହରେ ଅନୁପସ୍ଥିତ ରହିଛନ୍ତି। ଅନ୍ୟମାନେ କିଭଳି ଭାବରେ ନିୟନ୍ତ୍ରଣ କରିବେ ସେ ନେଇକି କିଛି ବର୍ତ୍ତମାନ ସମୟରେ ବୁଦ୍ଧିବାଟ ମଧ୍ୟ ଆସୁନି। ସେଟିଂରେ ଇଏ ୩ ଜଣ ଅଛନ୍ତି ନା ମୌକା ଦେଖିକି ଆଉ କିଛି ଅନୁପସ୍ଥିତ ରହିଯିବେ, ସିଏ ଚିନ୍ତା ଏବେ ତାଙ୍କୁ ଘାରିଛି। କିନ୍ତୁ ଏଣେ ଅନାସ୍ଥା ପ୍ରସଙ୍ଗ ଉଠିପାରୁ ନଥିବାରୁ ବିଜେଡି ମୁଣ୍ଡରେ ଦୋଷ ଲଦିବାରେ ଲାଗିଛନ୍ତି କଂଗ୍ରେସ ବିଧାୟକ। ବିଧାୟକ ତାରାପ୍ରସାଦ ବାହିନୀପତି ଇଏ ଖୋଲାଖୋଲି ଭାବରେ ବିଜେଡି ବିଜେପି ସେଟିଂର କଥାକୁ ସେ କହୁଛନ୍ତି। ବିଜେଡି ବିଜେଡି କିଭଳି ଭାବରେ ମିଲି ଭଗତ କରିକି ଏ ଯୋଉ ସେଟିଂ କରିଛନ୍ତି ସେ କଥା ସେ କହୁଛନ୍ତି ଏବଂ କଂଗ୍ରେସ ଦଳ ମଧ୍ୟ ସମାନ କଥା ହେଉଛି। ହେଲେ ସେମାନଙ୍କର ୩ ବିଧାୟକ ଯେଭଳି ଲୁଚକାଳି ଖେଳ ଆରମ୍ଭ କରିଛନ୍ତି, ତା କଂଗ୍ରେସର ଅନାସ୍ଥା ଯୁଦ୍ଧକୁ ଖାଲି ପାଣିଚିଆ କରିଦେବନି, ଦଳ ଭିତରେ ଇଏ ବିଭୀଷଣ ତିଆରିର ମୂଳଦୁଆ ପକାଇଛି ବୋଲି ବର୍ତ୍ତମାନ ସମୟରେ ଇଏ ଆଲୋଚନା ଜୋର ଧରିଛି।
नमस्ते। भुवनेश्वर जनता मैदान में होने वाला है 12th Bhubaneswar International Trade Fair 19 से 29 सितंबर। जरूर आएं और मजा उठाइए।